ମାନବିକତା ଭୁଲି ଯାଉଛି ପୋଲିସ। ବର୍ତ୍ତମାନ ସବୁଠୁ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ତୁମୁଳକାଣ୍ଡ। ମାସ୍କ ଓ ହେଲମେଟ୍ ଚେକିଂ କରୁଥିବା ବେଳେ ସିଧାସଳଖ ଦେଖିପାରୁଥିବେ ଏହି ଚଳଚ୍ଚିତ୍ର, କିଭଳି ଭାବରେ ଜଣେ ସେନା କର୍ମଚାରୀ ନିଜର ଗର୍ଭବତୀ ପତ୍ନୀଙ୍କୁ ଧରି ଯାଉଥିବା ବେଳେ ପୋଲିସ ଚେକିଂରେ ଧରାପଡ଼ି ଫାଇନ୍ କାଟିବା ପରେ ସେନା କର୍ମଚାରୀଙ୍କୁ 7-8 ଜଣ ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରି ପକେଇଲା ଭଳିଆ ଗୁରେଇ ତୁରେଇ ବାଡ଼ଉଛନ୍ତି ଏବଂ ଉକ୍ତ ଯୁବକଙ୍କୁ ପୋଲିସ କାବୁ କରି ଟାଉନ ଥାନାକୁ ନେଉଛି ବୋଲି ସୂଚନା ମିଳିଛି। ସିଧାସଳଖ ଦେଖୁଛନ୍ତି ଏହି ଦୃଶ୍ୟ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।